ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ପୋଷ୍ଟ ବାହାରିଥିଲା Combined Recruitment Examination of Different Post having Physical Measurement and Physical Efficiency Test 2023 CPM 2023। ତ ଆପଣମାନେ ମଧ୍ୟ ଆପ୍ଲାଏ ବି କରିଥିଲେ। ତ ଆଜି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟି ଆସିଯାଇଛି। ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତ ଯଦି ଆପଣମାନେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓଟିକୁ ଆମର କମ୍ପ୍ଲିଟଲି ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ସୂଚନା ଏହି ଭିଡ଼ିଓରେ ଆପଣମାନେ ପାଇପାରିବେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ଡେରି ନକରି ଦେଖିବା ଆପଣମାନେ କେମିତି ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ଥିବା ଯେକୌଣସି ଗୋଟିଏ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ଓପନ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଗୋଟିଏ ସର୍ଚ୍ଚ ବାର୍ର ଅପସନ୍ ଦିଆଯାଇଛି। ଏହି ସର୍ଚ୍ଚ ବାର୍ରେ ଆପଣମାନେ ଟାଇପ୍ କରିବେ ossc.gov.in ଏବଂ ଟାଇପ୍ କରିବା ପରେ ଏହାକୁ ଆପଣମାନେ ସର୍ଚ୍ଚ କରିଦେବେ। ଏବଂ ସର୍ଚ୍ଚ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଲେଖା ହୋଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC। ଏହାର ତଳକୁ ଦେଖିପାରୁଥିବେ, ଦୁଇଟି ଅପସନ୍ ଦିଆଯାଇଛି। ତ ଏଠାରେ ଆପଣମାନେ ପ୍ରଥମ ଅପସନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଏଇ ଯେଉଁ ଲଗ୍ଇନ୍ ଦିଆଯାଇଛି, ତ ଏହି ଲଗ୍ଇନ୍ ଉପରେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଗୋଟିଏ ଲେଖା ହୋଇଛି register user name or mobile number or email ID। ତ ଏହି ବକ୍ସରେ ଆପଣମାନେ ଆପଣମାନଙ୍କର ରେଜିଷ୍ଟର ୟୁଜର୍ ନେମ୍ କିମ୍ବା ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ID, ଯେକୌଣସି ଗୋଟିଏକୁ ଆପଣମାନେ ଏହି ବକ୍ସରେ ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, ତଳକୁ ଦେଖିପାରୁଥିବେ, ଗୋଟିଏ ଲେଖା ହୋଇଛି ପାସୱାର୍ଡ଼। ତ ଏହି ବକ୍ସରେ ଆପଣମାନେ ଆପଣମାନଙ୍କର ପୂର୍ବରୁ କ୍ରିଏଟ୍ କରିଥିବା ପାସୱାର୍ଡ଼ଟିକୁ ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, ତଳକୁ ଗୋଟିଏ ଲେଖା ହୋଇଛି "Enter captcha text here"। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଗୋଟିଏ କ୍ୟାପଚା ଦିଆଯାଇଛି। ତ ଏହି କ୍ୟାପଚାକୁ ଆପଣମାନେ ଏହି ବକ୍ସରେ ଟାଇପ୍ କରିଦେବେ, ବୁଝିପାରିଲେ? ଏବଂ ଟାଇପ୍ କରିବା ପରେ ଏଠାରେ ଆପଣମାନେ ଦେଖିପାରୁଥିବେ, ଗୋଟିଏ ଲଗ୍ଇନ୍ ବୋଲି ଲେଖା ହୋଇଛି। ତ ଏହି ଲଗ୍ଇନ୍ ଉପରେ କ୍ଲିକ୍ କରିବେ ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ? ତ ଦେଖନ୍ତୁ, ଉପର ଆଡ଼କୁ ଗୋଟିଏ ହ୍ୱାଇଟ୍ କଲର୍ର ସ୍ମଲ୍ ଟ୍ରିଆଙ୍ଗେଲର ଗୋଟିଏ ଷ୍ଟ୍ରକ୍ଚର ଶୋ କରୁଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ସ୍ମଲ୍ ଟ୍ରିଆଙ୍ଗେଲର ଗୋଟିଏ ଷ୍ଟ୍ରକ୍ଚର ଶୋ କରୁଛି, ତ ଏଠାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଏଠାରେ ଆପଣମାନଙ୍କର ନେମ୍ ଶୋ କରୁଛି, user ID, mobile number, email ID, ଏସବୁ ଡିଟେଲ୍ସ ଶୋ କରୁଛି। ତାପରେ ଦେଖନ୍ତୁ, ତଳକୁ ଗୋଟିଏ ଲେଖା ହୋଇଛି ହୋମ୍। ଏହାର ତଳକୁ ଦେଖିପାରୁଥିବେ, କେତେ ଗୁଡ଼ିଏ ଅପସନ୍ ଦିଆଯାଇଛି। ତ ଏଠାରେ ଆପଣମାନେ second option Admit Card Management System SCMS, ଏହାରି ଉପରେ ଆପଣମାନେ କ୍ଲିକ୍ କରିବେ। ଏଇ ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍ ଉପରେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଏଠାରେ ଆପଣମାନେ ଦେଖିପାରୁଥିବେ, ଆଉ ଗୋଟିଏ ଅପସନ୍ ଆସିଗଲା, ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼। ତ ଏଇ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଉପରେ ଆପଣମାନେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଏଇ ଯେଉଁ ସ୍ମଲ୍ ଟ୍ରିଆଙ୍ଗେଲର ଗୋଟିଏ ଷ୍ଟ୍ରକ୍ଚର ଶୋ କରୁଛି ଏଠି, ତ ଏହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟିଏ ଶୋ କରୁଛି। ତ ଏଠାରେ ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ କରନ୍ତୁ। ତ ଦେଖନ୍ତୁ, ମୋର ଏଠାରେ 9 ନମ୍ବରରେ ଶୋ କରୁଛି। ଆପଣମାନଙ୍କର ଯେତେ ନମ୍ବରରେ ଶୋ କରୁଛି, ଆପଣମାନେ ଦେଖିନେବେ। ତ ଦେଖନ୍ତୁ, Combined Recruitment Examination for Recruitment Examination of Different Post having Physical Measurement and Physical Efficiency Test 2023 CPM 2023। ତ ଏହାର ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଗୋଟେ ଲେଖା ହୋଇଛି "Click here to download your admit card"। ଏଇଠି ଆପଣମାନେ ଦେଖିପାରୁଥିବେ, "Click here to download your admit card for this post"। ତ ଏଠାରେ ଆପଣମାନେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିବା ପରେ ଆପଣମାନେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ତ ଡାଉନଲୋଡ଼୍ କରିକି ଆପଣମାନେ ସେଇ ଆଡ଼ମିଟ୍ କାର୍ଡ଼କୁ ପ୍ରିଣ୍ଟ କରିଦେବେ। ତ ଚାଲନ୍ତୁ, ଆମେ ଡାଉନଲୋଡ଼୍ କରିକି ଦେଖିବା ଏବଂ ତାର ଭିତରେ କ'ଣ କ'ଣ ସବୁ ଇନଷ୍ଟ୍ରକ୍ସନ୍ ରହିଛି, ଆମେ ଭଲ ଭାବରେ ଟିକେ ଦେଖିନେବା ଏବଂ ଆପଣଙ୍କର ଏକ୍ଜାମ୍ ଡେଟ୍ କେବେ ରହିଛି, ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର କେଉଁଠି ଅଛି, ତା ବିଷୟରେ ଭଲ ଭାବରେ ଟିକେ ଦେଖିନେବା।
ତ ଚାଲନ୍ତୁ, କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହୋଇଗଲା। ତ ବର୍ତ୍ତମାନ ଏଠାରେ ଆପଣମାନଙ୍କର ସମସ୍ତ ଡିଟେଲ୍ସ ଶୋ କରୁଛି, ଭଲ ଭାବରେ ଟିକେ ଚେକ୍ କରିନେବେ ଏବଂ ତଳକୁ ତଳକୁ ସ୍କ୍ରଲ୍ କରିବେ। ଏବଂ ଏଠାରେ ଦେଖନ୍ତୁ, ଭେନ୍ୟୁ ଆଣ୍ଡ ଟେଷ୍ଟ ଡିଟେଲ୍ସ। ଆପଣମାନଙ୍କର ଏକ୍ଜାମ୍ଟି 17/10/2024 ଥର୍ସଡେରେ ହେବାକୁ ଯାଉଛି। ତ ଆପଣମାନଙ୍କର ଏକ୍ଜାମିନେସନ୍ ଡେଟ୍ ଦେଖିନେବେ। ତ ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ CBRE mode, ମାନେ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବାକୁ ଯାଉଛି। ଏବଂ ଦେଖନ୍ତୁ, ଆପଣମାନଙ୍କର ଏଠାରେ ଭେନ୍ୟୁ ଆଣ୍ଡ ଆଡ୍ରେସ୍ ଶୋ କରୁଛି। ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ରେ ଯେଉଁ ଆଡ୍ରେସ୍ ଶୋ କରୁଥିବ, ସେଇ ଆଡ୍ରେସ୍କୁ ଆପଣମାନେ ଯିବେ। ତ ଏଠାରେ ଆମର ଭେନ୍ୟୁ ଆଣ୍ଡ ଆଡ୍ରେସ୍ ଶୋ କରୁଛି। ତ ଦେଖନ୍ତୁ, subject or event one paper, reporting time ଆପଣମାନଙ୍କର 12:30ରୁ ରହୁଛି ଏବଂ ଗେଟ୍ କ୍ଲୋଜିଂ ଆପଣମାନଙ୍କର ରହୁଛି 1:30। ତ ଏଇଟା ମୋର ଆଡ଼ମିଟ୍ କାର୍ଡ଼, ମୋର ଏଥିରେ ଯାହା ମେନସନ୍ ଅଛି ମୁଁ ସେଇ ହିସାବରେ କହୁଛି। ଆପଣମାନେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼କୁ ଦେଖି ସାରିଲା ପରେ ଆପଣମାନଙ୍କର ଦେଖିନେବେ ଆପଣମାନଙ୍କର କେତେଟାରେ reporting time, gate closing time ଏବଂ ଟେଷ୍ଟ ଟାଇମିଂ। ତ ଦେଖନ୍ତୁ, ମୋର 2ଟାରୁ 5ଟା ପର୍ଯ୍ୟନ୍ତ ଅଛି ଟେଷ୍ଟ ଟାଇମ୍, ମାନେ ଏକ୍ଜାମ୍ ମୁଁ 2ଟାରୁ 5ଟା ପର୍ଯ୍ୟନ୍ତ ଦେବି। ତ ଏଇସବୁ ଡିଟେଲ୍ସ ଭଲ ଭାବରେ ଟିକେ ଚେକ୍ କରିନେବେ ଏବଂ ତାପରେ ଦେଖନ୍ତୁ, ତଳକୁ ତଳକୁ ସ୍କ୍ରଲ୍ କରିବେ, ଏଠାରେ ଆପଣମାନଙ୍କୁ କିଛି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତ ଏହି ଇନଷ୍ଟ୍ରକ୍ସନ୍ଟିକୁ ଭଲ ଭାବରେ ଟିକେ ପଢ଼ି ନେବେ, ଆପଣମାନେ କ'ଣ କ'ଣ ସବୁ ଡକୁମେଣ୍ଟ ନେଇକି ଯିବେ ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟରକୁ। ତ ମୁଁ ଏଠାରେ କହିଦେଉଛି, ଆପଣମାନେ ଭଲ ଭାବରେ ଟିକେ ଧ୍ୟାନ ଦିଅନ୍ତୁ। ଏଇଠି ଦେଖନ୍ତୁ, ଲେଖା ହୋଇଛି, "The candidate shall only bring with him or her the admission letter", ମାନେ ଆଡ଼ମିସନ୍ ଲେଟର୍ ମାନେ ଏଇ ଯେଉଁ ଆଡ଼ମିଟ୍ କାର୍ଡ଼ଟି, ଏବଂ ଏଥିସହିତ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ valid ID proof. ID proof ମାନେ ଆପଣମାନଙ୍କର ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ଆପଣମାନଙ୍କର DL original ନେଇକି ଯିବେ ଏବଂ one black or blue ball point pen ନେଇକି ଯିବେ। ଯଦି ଆପଣମାନେ ଆପଣମାନଙ୍କ ସାଙ୍ଗରେ ପାଣି ବୋଟଲ ନେବା ପାଇଁ ଚାହୁଁଛନ୍ତି, ଟ୍ରାନ୍ସପାରେଣ୍ଟ ୱାଟର ବୋଟଲ ନେଇକି ମଧ୍ୟ ଯାଇପାରିବେ। ବୁଝିପାରିଲେ? ଏବଂ ଏଠାରେ ଦେଖନ୍ତୁ, ଲେଖା ହୋଇଛି, "Candidates are instructed not to wear shoes, only slipper, sandals with low heels will allowed." ମାନେ କୌଣସି ପ୍ରକାର ସୁଜ୍ ମାନେ ଆଲାଉ କରିବେ ନାହିଁ ବୋଲି ଏଠାରେ ମେନସନ୍ କରାଯାଇଛି ଏବଂ slipper, sandal with low heel will be allowed, ମାନେ ସ୍ଲିପର, ସ୍ୟାଣ୍ଡେଲ, ଲୋ ହିଲ୍ ଆପଣମାନେ ପିନ୍ଧିକି ଯାଇପାରିବେ। ଏବଂ ଏଠାରେ ଆଉ ଗୋଟିଏ କଥା ମେନସନ୍ କରାଯାଇଛି, ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍, ସେମାନେ ଯଦି ଆପଣମାନଙ୍କର ଫାଷ୍ଟ ନେମ୍ କିମ୍ବା ଲାଷ୍ଟ ନେମ୍ କିମ୍ବା ସର୍ନେମ୍ ଆପଣମାନେ ଯଦି ଚେଞ୍ଜ କରିଛନ୍ତି ପୋଷ୍ଟ ମ୍ୟାରେଜ୍, ମାନେ ମ୍ୟାରେଜ୍ ପରେ, ମଷ୍ଟ ପ୍ରଡ୍ୟୁସ୍ ଗ୍ୟାଜେଟ୍ ନୋଟିଫିକେସନ୍। ବୁଝିପାରିଲେ? କିମ୍ବା ଆପଣମାନେ ମ୍ୟାରେଜ୍ ସାର୍ଟିଫିକେଟ୍ କିମ୍ବା affidavit to appear the examination, ମାନେ ମ୍ୟାରେଜ୍ ସାର୍ଟିଫିକେଟ୍ କିମ୍ବା ଆଫିଡେଭିଟ୍ ଆପଣ ନେଇକି ଯାଇଥିବେ ଏକ୍ଜାମିନେସନ୍ ସେଣ୍ଟରକୁ। ତ ବର୍ତ୍ତମାନ ଆପଣମାନେ ବୁଝିପାରିଲେ କ'ଣ କ'ଣ ସବୁ ଡକୁମେଣ୍ଟ ନେଇକି ଯିବେ ଏବଂ ଆପଣମାନେ କୌଣସି ପ୍ରକାରର books, notebooks, pouch, pencil box, bags, money purse, calculator, wrist watch, କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ ଡିଭାଇସ୍ ନେଇକି ଯିବେ ନାହିଁ। ତ ବୁଝିପାରିଲେ? ତ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ଏହିଭଳି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।